ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୌଣସି ନାରୀର ଭଲ ଖରାପ ଏବଂ ତାହାର ଚରିତ୍ର ଉପରେ ସନ୍ଦେହ କରିବା ସବୁଠାରୁ ବଡ଼ ପାପ ଅଟେ। ପ୍ରସିଦ୍ଧ ଧର୍ମଗ୍ରନ୍ଥ ଏବଂ ସାମୁଦ୍ରିକ ଶାସ୍ତ୍ରରେ ନାରୀର ଭଲ ଗୁଣ ଏବଂ ଖରାପ ଗୁଣ ବିଷୟରେ ଉଲ୍ଲେଖ କରାଯାଇଛି। ଧର୍ମଗ୍ରନ୍ଥ ଅନୁସାରେ ନାରୀମାନଙ୍କର ଚରିତ୍ର ବିଷୟରେ ମଧ୍ୟ କୁହାଯାଇଛି। ତେବେ ଆସନ୍ତୁ ଜାଣିବା ନାରୀମାନଙ୍କର ସେହି ୪ ଗୋଟି ଗୁଣ ବିଷୟରେ, ଯାହାକି ଗୋଟିଏ ନାରୀ ପାଖରେ ଥିଲେ ତାହାକୁ ଚରିତ୍ରହୀନ ବୋଲି କୁହାଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ସାଧାରଣତଃ ପୁରାଣ ଶାସ୍ତ୍ର ଓ ଗ୍ରନ୍ଥ ଅନୁସାରେ ନାରୀ ଚରିତ୍ରର ବର୍ଣ୍ଣନା ତାଙ୍କ ଶରୀର ଗଠନ ଅନୁସାରେ କରାଯାଇଛି। କୁହାଯାଏ କି ଯେଉଁ ମହିଳାର ପାଦର କନିଷ୍ଠ ଆଙ୍ଗୁଳି ମାଟିକୁ ଛୁଏଁ ନାହିଁ, ଏପରି ମହିଳାମାନେ ସମୟର ସହ ନିଜର ଚରିତ୍ର ମଧ୍ୟ ବଦଳାଇଥାନ୍ତି। ସେହିପରି ଡେଙ୍ଗା ମହିଳାଙ୍କ ଓଠର ଉପର ସ୍ତରରେ ଅଧିକ କେଶ ଥିଲେ ଏହା ତାଙ୍କ ସ୍ୱାମୀଙ୍କ ପାଇଁ ଅଶୁଭ ସାବ୍ୟସ୍ତ ହୋଇପାରେ। ନମ୍ବର 2, ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯେଉଁ ମହିଳା ଅଧିକ ରାଗି ସ୍ୱଭାବର ହୋଇଥାନ୍ତି ଏବଂ ଲଢ଼େଇ ଝଗଡ଼ା ସବୁବେଳେ କରୁଥାନ୍ତି, ଏପରି ମହିଳା ନିଜ ସ୍ୱାମୀଙ୍କୁ ସବୁବେଳେ ଧୋକା ଦେଇଥାନ୍ତି। ନମ୍ବର 3, ଯେଉଁ ମହିଳାମାନଙ୍କ କାନରେ କେଶ ଥାଏ, ସେହି ମହିଳାମାନଙ୍କ କାରଣରୁ ଘରେ ସର୍ବଦା ଲଢ଼େଇ ଝଗଡ଼ା ହୋଇଥାଏ। ଘରର ପରିବେଶ ଏହିମାନଙ୍କ ପାଇଁ ଖରାପ ହୋଇଥାଏ। ନମ୍ବର 4, ଯେଉଁ ମହିଳାମାନଙ୍କର ଦାନ୍ତ ମୋଟା ଏବଂ ଓଠର ଉପରକୁ ଆସିଥାଏ, ଏହିପରି ମହିଳାଙ୍କୁ ନିଜ ଜୀବନରେ ବହୁତ ଦୁଃଖର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଏହି ୪ ଗୋଟି ଗୁଣ ଯେଉଁ ମହିଳା ପାଖରେ ଥାଏ ତାହାକୁ ଚରିତ୍ରହୀନ ନାରୀ ବୋଲି କୁହାଯାଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।